ପାର୍ଟ କ'ଣ ଲାଗେ ଜାଣିଛନ୍ତି? ଯେତେବେଳେ ଆପଣ ଆପଣଙ୍କ ଦେଶର ଫ୍ଲାଗ୍ ଦେଖିବେ ନା, ମୋତେ ବଡ଼ ପ୍ରାଉଡ୍ ଫିଲ୍ ହେଉଛି। ଦେଖନ୍ତୁ, ସବୁ ଦେଶର ଅଛି ଆଉ ଆମ ଇଣ୍ଡିଆର ବି ଅଛି। ବଢ଼ିଆ ଲାଗୁଛି। ମାନେ ଏବେ ଫିଲ୍ ହେଉଛି କି ମୁଁ ମୋ ଦେଶ ପାଇଁ ଆସିଛି, ନାଇଁ ମାନେ ଦେଶ ପାଇଁ ଆସିଛି। ଆଉ ଉପରକେ ନେଲେ ଚଲବା ତ? ପାଣି ବୋତଲ ଲାଗୁଛେ। ଆଚ୍ଛା, ଓକେ। ତ ପାଣି ବୋତଲ ଉପରେ ଏଇ ତମେ ପକାଲ ନା ପାଣି ବୋତଲ ଡଷ୍ଟବିନ୍? ହଁ, ପାଣି ବୋତଲ ଉପରେ ଏଲାଉ ନାହିଁ। ତ ମୁଁ ନା ଏବେ ଖାଇବୁ କ'ଣ ପିଇବୁ କ'ଣ I don't know. ପବନ ଖାଇବୁ। ଭିତରେ କ'ଣ ଯଦି ଥିବ ଦେଖିବା, ନାଇଁ ନଥିଲେ ବି ଚାଲ।
Keto diet.
Keto diet. ଆଉ ଗୋଟେ କଥା, ବାଥରୁମ୍ ବି ବହୁତ ଗୁଡ଼ା ଅଛି, ନିଟ୍ ଆଣ୍ଡ କ୍ଲିନ୍ ଅଛି, ଯେହେତୁ ନୂଆ ଅଛି, ବଟ୍ ଭଲ ଅଛି। ଆପଣମାନେ ଭାବୁଥିବେ ବାଥରୁମ୍ କଥା କାହିଁକି କହୁଛି, ଏଇଥିପାଇଁ କହିଦେଉଛି, ଆଉ ଯେତେବେଳେ ଆସିବେ ନେକ୍ସଟ ତ କିଛି ଅସୁବିଧା ହେବନି, ସବୁ କିଛି ଅଛି। ହଁ, ଇତାର ସାଙ୍ଗେ ଫଟୋ ବି ଉଠାମା। So this is the entry. ଆଉ ଏଇଠି ମୋତେ ଦେଖାହେଲେ ଆମ ଖରିଆରର ଜଣେ, ଯାହାର ଡ୍ୟୁଟି ପଡ଼ିଛି ଏଇଠି। ତ ସେ ମୋତେ ଚିହ୍ନି ପାରିଲେ ଆଉ ମୋତେ ତାଙ୍କ ଚିହ୍ନା ଦେଲେ। ତ ମୁଁ କହିଲି ଚାଲ ମୁଁ ବ୍ଲଗ୍ରେ ତମେ ବି ଆସିଯାଅ, ହାଇ କରିଦିଅ। ଆମେ ଟିକେ ଜଲ୍ଦି ଯାଇଥିଲୁ, ବଟ୍ ସେଥିପାଇଁ ଆମେ ଭରପୁର ଫଟୋ ବି ଉଠେଇଲୁ ଆଉ ଏନ୍ଜୟ ବି କଲୁ ସେ ଆଟମୋସ୍ଫିୟରକୁ। ଆମ ସିଟ୍ ବି ବହୁତ ହି ବଢ଼ିଆ ଥିଲା।
Host the prestigious quadrennial event, the FIH Orissa Hockey Men's World Cup 2023, Bhubaneswar, Rourkela. With Orissa set to host the World Cup for the second time running, the Birsa Munda Hockey Stadium has been added as an additional venue after the previous event was staged in the capital city of Bhubaneswar at the Kalinga Hockey Stadium. After the ପାଞ୍ଚଟି ଟ୍ରେନିଂ ଇନଷ୍ଟିଟ୍ୟୁଟ୍ ମଧ୍ୟ ଆଜି ଉଦ୍ଘାଟିତ ହେବ। ପାମ୍ପୋସରେ ଥିବା ସ୍ପୋର୍ଟସ ହଷ୍ଟେଲ ମଧ୍ୟ ଉଦ୍ଘାଟିତ ହେବ। ଏ ସବୁ ହେବ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରଚେଷ୍ଟା ପାଇଁ, ତାଙ୍କ ଶୁଭେଚ୍ଛା ପାଇଁ, ତାଙ୍କ ଆଶୀର୍ବାଦ ପାଇଁ ଏବଂ ତାଙ୍କର କମିଟମେଣ୍ଟ ପାଇଁ କି ଓଡ଼ିଶାକୁ ସ୍ପୋର୍ଟସ କ୍ୟାପିଟାଲ ଭାବରେ ପୁରା ବିଶ୍ୱରେ ପ୍ରସାରିତ କରିବେ, ପ୍ରଚାରିତ କରିବେ। ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିବେ, ଉଦ୍ଘାଟିତ କରିବେ, କିନ୍ତୁ ତା ପୂର୍ବରୁ ରହିବ ଗୋଟିଏ ମ୍ୟାଚ୍। ସେଥିପାଇଁ ଆଉ ଅଳ୍ପ ସମୟର ଅପେକ୍ଷା। ମିନ୍ ୱାଇଲ୍ ପୁଣି ଥରେ ସୁନ୍ଦରଗଡ଼, are we ready? Fantastic. The stadium premises and the area around your seating clean. For the match in the stadium, we request you to please show consideration and respect towards your fellow spectators. Smoking is not permitted inside the stadium. In the event of an emergency, announcements will be made over the public. ଅପେକ୍ଷା କରିବେ ପବ୍ଲିକ ଆଡ୍ରେସ୍ ସିଷ୍ଟମର ଆନାଉନ୍ସମେଣ୍ଟ ପାଇଁ ଏବଂ ଯେଉଁ ସିକ୍ୟୁରିଟି ଅଫିସିଆଲ୍ସ ରହିଛନ୍ତି ତାଙ୍କର ଡିରେକ୍ସନ୍ସକୁ ଦୟାକରିକି ଫଲୋ କରିବେ। Bholanath Singh, accompanied by Executive Director Hockey India, Commander R.K. Srivastava, to greet the two captains and umpires. The coin toss was won by Team Jharkhand Junior Men's, and now we have less than 2 minutes before the start of the match.
Show friends, ବର୍ତ୍ତମାନ ଟିକେ ମୋ ଇନଫର୍ମେସନ୍ଟା ଭୁଲ ଥିଲା, ବହୁତ ଦୁଃଖର ସହିତ ମୁଁ କହୁଛି। ଏଇଟା ଓଡ଼ିଶା ଝାଡ଼ଖଣ୍ଡର ହେଉଛି, ବଟ୍ ଜୁନିୟର ପିଲାମାନଙ୍କର ହେଉଛି। ରୁହନ୍ତୁ, ମୋ କ୍ୟାମେରାଟା ମୋ ଆଡ଼େ କରିକି କହୁଛି।
ତ ମୋର ଇନଫର୍ମେସନ୍ଟା ଆକ୍ଚୁଆଲି ଠିକ୍ ସେ ଆକ୍ଚୁଆଲି ମୁଁ କଲେକ୍ଟ କରିପାରିନଥିଲି ବୋଧହୁଏ। ମୁଁ ଭାବୁଥିଲି ଇଣ୍ଡିଆ ଆଉ ନେଦରଲ୍ୟାଣ୍ଡର ହେବ ମ୍ୟାଚ୍ ବୋଲି, ଫ୍ରେଣ୍ଡଲି ମ୍ୟାଚ୍, କିନ୍ତୁ ମୋତେ ଲାଗୁଛି କି ହେବ ନାହିଁ। ଯେବେଠୁ ଆରମ୍ଭ ହେବ ସେବେଠୁ ହେବ କି କ'ଣ ମୁଁ ଜାଣିନି, କିନ୍ତୁ ସେତେବେଳଠୁ ଓଡ଼ିଶା ଆଉ ଝାଡ଼ଖଣ୍ଡ ଦେଖାଉଥିଲା। ତ ମୁଁ ଭାବୁଥିଲି ଏମିତି ମ୍ୟାଚ୍ ହେବ। ତ ଏଇଟା ଛୋଟ ଛୁଆଙ୍କର ହେଲା ଇନୋଗ୍ରେସନ୍ ବଗେରା, ତ ଯାହା ଯାହା ହେବା କଥା ହେବ। ତ ସେଇ ମ୍ୟାଚ୍ଟା ହେଇ ବି ପାରେ, ନ ବି ହେଇପାରେ, ହେଲା। ତ ଆପଣମାନେ ଭାବିବେ ନାହିଁ କି ଭାଇ ମୁଁ ନିଜେ ହିଁ ଠିକ୍ସେ ଜାଣିନଥିଲି, ତ ମୁଁ କହିଥିଲି, ତ ଆପଣଙ୍କୁ ମୁଁ ଷ୍ଟାଡ଼ିୟମ୍ ଫାଡ଼ିୟମ୍ ସବୁ ଦେଖେଇଲି, ତ ସେଥିପାଇଁ ଆପଣମାନେ ରାଗିପାରିବେନି ମୋ ଉପରେ। ମୋ ନିଜ ମନ ଦୁଃଖ ଟିକେ ହେଇଯାଉଛି, ବଟ୍ ମୋ କାମ ଯେହେତୁ ଆସିଛି, ମୁଁ ଏନ୍ଜୟ କରିବି ଆଉ ସପୋର୍ଟ କରିବି ପ୍ଲେୟର୍ସମାନଙ୍କୁ। ମୁଁ ଏତେ ସୁନ୍ଦର ଭାବରେ କହୁଛି। ମୋ ବାନ୍ଧବୀ କିଛି କହିବାକୁ ଚାହିଁବେ? ସେ ବହୁତ ଖୁସି ଅଛନ୍ତି, ସେ ବହୁତ ଏନ୍ଜୟ କରୁଛନ୍ତି।
ବହୁତ ଏନ୍ଜୟ କରୁଛୁ।
ଛୁଟି ନେଇକି ଗୋଟେ ଦିନ ସ୍କୁଲରୁ ଆସିଛନ୍ତି, ସେଇଥିପାଇଁ କହୁଛନ୍ତି ମୁଁ ଫୁଲ୍ ଏଣ୍ଟରଟେନମେଣ୍ଟ କହିବି।
ଆଉ ଆକ୍ଚୁଆଲି ବହୁତ ବଢ଼ିଆ ଲାଗୁଛି। ଏଇଟା ଫାର୍ଷ୍ଟ ଟାଇମ୍ ମାହୋଲ ଆମେ ଏନ୍ଜୟ କରୁଛୁ।
ଆକ୍ଚୁଆଲିରେ ମାନେ ପୁରା ଭାଇବ୍ରେସନଟା ଯେଉଁ ଅଛି ନା, ବଢ଼ିଆ ଅଛି, ସେଥିପାଇଁ ମୋତେ ଭଲ ଲାଗୁଛି।
ମାର ମାର ମାର!
ମାରିଦେ, ମାରିଦେଲା। ମାରିଦେଲା କି ରଖିଦେଲା, ସିଏ ଅଟକେଇ ଦେଲେ ନା।
ରଖିଦେଲା।
ଚକ୍ ଦେ ଇଣ୍ଡିଆ ଦେଖିଥିଲି ବୋଲି ସମ୍ୟକ ଆଇଡ଼ିଆ ଗୁଡ଼ାକ ଥିଲା କିଛି କିଛି କି କେମିତି ହୁଏ ହକି, ସେଇଥିପାଇଁ ମୋତେ ଟିକେ ହେଲ୍ପ ମିଳୁଛି।
ସାଇଡ୍ ସାଇଡ୍ ହେଲା ସାଢ଼େ 8।
ସିଆଡ଼େ ସିଆଡ଼େ, ହଁ। ଏବେ ଆସିଲେ ଏପଟକୁ ଏପଟକୁ।
Tigga. Now, before the third quarter begins, ଦୁଇଟାଙ୍କ ଟିମ୍ ବହୁତ ଭଲ ଖେଳୁଛନ୍ତି, एकदम कांटे की टक्कर हो रही है। ସୋ ଏଭ୍ରିୱାନ୍, ଯିଏ ନିଜ ନିଜ ଫେଭରେଟ୍ ଟିମ୍ ପାଇଁ ଚିୟର କରିବେ, ଆଜି କିଏ କିଏ ଚିୟର କରିବାକୁ ଚାହୁଁଛନ୍ତି for Jharkhand Junior? Come on! Nice. Okay, we need a wishes for Odisha Junior as well. କିଏ କିଏ ଚିୟର କରୁଛନ୍ତି Odisha Junior?
Stadium ଦେଖ, ଷ୍ଟାଡିୟମ।
ବହୁତ ସୁନ୍ଦର ଲାଗୁଛି ଏଇ ଏଙ୍ଗେଲର ଷ୍ଟାଡ଼ିୟମ୍। ଏଠି ୱିନିଂ ଟିମ୍ ଝାଡ଼ଖଣ୍ଡ ଫଟୋ ଉଠାଉଛନ୍ତି। ଓଡ଼ିଶା ହାରିଗଲା, ବହୁତ बुरी तरीके से ହାରିଲା।
ବିଲକୁଲ ନିଜ ଭଲ ପାଇବା ଦବାରେ ଆଦୌ କୁଣ୍ଠାବୋଧ ହେବେ ନାହିଁ, କାରଣ ଆପଣଙ୍କୁ Welcome FIH Odisha Hockey Men's World Cup 2023, Bhubaneswar, Rourkela. ଭାଇ, ଏମିତି ଏକ୍ସାଇଟମେଣ୍ଟରେ ୱାର୍ଲଡ କପ୍ କୁ ସ୍ୱାଗତ କରିବେ?
ନୋ, ଜୋସରେ, ଆହୁରି ଜୋସ।
ନାଇଁ, ରେଡି ଅଛନ୍ତି କି ନାହିଁ?
ୟେସ୍!
ନାଇଁ, କମ ଏତେ ଏନର୍ଜିରେ ହବନି ବିଲକୁଲ ବି। ୱାର୍ଲଡ କପ୍ ହବାକୁ ଯାଉଛି ରାଉରକେଲାରେ। ରେଡି ଅଛନ୍ତି କି ନାହିଁ?
ୟେସ୍!
ୱେଲ୍, ୱାର୍ଲଡ କପ୍ ତ ଆରମ୍ଭ ହବ 13 ଜାନୁଆରୀରୁ, କିନ୍ତୁ ଖୁସି ହେବେ କି ଅଲିକୁ ଏଠି ଭେଟିକି? ଆମେ ଆମ ଅଲିକୁ ଡାକିବା ଆପଣଙ୍କ ସାମ୍ନାରେ ଇନ୍ the turf. Gurinder Singh, Jarmanpreet Singh, Jugraj Singh, Hardik Singh, Vivek Sagar Prasad, Gurjant Singh, Rajkumar Pal, Mandeep Singh and Abhishek. ଭଲ ପାଇବା ଦେଇ, ଜୋରଦାର କରତାଳି ଦେଇ ସ୍ୱାଗତ କରନ୍ତୁ ସୁନ୍ଦରଗଡ଼ ଜିଲ୍ଲାକୁ, ବିର୍ସା ମୁଣ୍ଡା ହକି ଷ୍ଟାଡିୟମକୁ।
ଏ ବାବା, ଆବୋ ଆକେ।
ଆଜ୍ଞା, ଏଇ କରତାଳିର ଧ୍ୱନି କମ୍ପନ ହବା ରହୁ।
ହଁ ପା, ଏଇ ଉପରେ ଦେଖ, ଏଇଠୁ ଦେଖ।
ଆଜ୍ଞା, ଏତେ ଦୂରରୁ ଆପଣ ସମସ୍ତେ ଜାଣିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ କେତେ ମାତ୍ରାରେ କମିଟେଡ୍ ଓଡ଼ିଶାକୁ, ଓଡ଼ିଆଙ୍କୁ ଆଗକୁ ନେଇକି ଯିବା ପାଇଁ ଏବଂ
ସହ ପ୍ରଥମ ଥର ପାଇଁ ରାଉରକେଲା ପାଇଛି ହକି ବିଶ୍ୱକପ୍ ଆୟୋଜନର ସୌଭାଗ୍ୟ। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କଲେ, ରାଉରକେଲାରେ ହେବ ଆନ୍ତର୍ଜାତିକ ମାନର ବିର୍ସା ମୁଣ୍ଡା ଇଣ୍ଟରନ୍ୟାସନାଲ ହକି ଷ୍ଟାଡିୟମ। 9 ମାସର ରେକର୍ଡ ସମୟ ଭିତରେ ସମ୍ପୂର୍ଣ୍ଣ ହୋଇଛି 225 କୋଠରୀ ବିଶିଷ୍ଟ world cup village.
From Sundargarh, rightly called the cradle of Indian hockey, to Rourkela, which boasts of a colossal Birsa Munda International Hockey Stadium, a tribute to the sport and Odisha's gift to the nation. The world's largest hockey stadium, built in a record time of 15 months despite many challenges. Odisha is also the first state to come forward and sponsor our men in blue. The only state.
ବର୍ତ୍ତମାନ ବିନମ୍ରତାପୂର୍ଣ୍ଣ ଅନୁରୋଧ କରିବୁ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ, ଶ୍ରୀ ନବୀନ ପଟ୍ଟନାୟକଙ୍କୁ, ଆଉ ତାଙ୍କର ବାର୍ତ୍ତା ରଖିବେ, ଆମକୁ ସମ୍ବୋଧିତ କରିବେ।
ଆପଣମାନଙ୍କୁ ସମସ୍ତଙ୍କୁ ମୋର ଜୁହାର।
ଜୁହାର।
ରେ ବିର୍ସା ମୁଣ୍ଡା ହକି।
ଆରେ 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 ଆରେ, ବାପରେ! ଆଉ ଗୋଟେ ସରପ୍ରାଇଜ।
ବଡ଼ ସରପ୍ରାଇଜ।
ଆଉ ଗୋଟେ ସରପ୍ରାଇଜ ଅଛି।
ଏଣ୍ଡରେ ଅଛି। ତ ଯୋଉମାନେ ପଳଉଛନ୍ତି, କହିଦିଏ କି ଆପଣମାନେ ଗୋଟେ ବହୁତ ବଡ଼ ସରପ୍ରାଇଜ ମିସ୍ କରିବାକୁ ଯାଉଛନ୍ତି।
ଆକ୍ଚୁଆଲିରେ ଇଣ୍ଡିଆ ହ୍ୱାଇଟ୍ ଆଉ ଇଣ୍ଡିଆ ବ୍ଲୁ ଦୁଇଟା ଏଟା ସରିଲା ମ୍ୟାଚ୍, କ୍ୱାର୍ଟର ମ୍ୟାଚ୍, ଆଉ ଗୋଟେ ଗୋଟେ ପଏଣ୍ଟ ହେଇଛନ୍ତି। ସନ୍ଧ୍ୟା ହେଇଗଲାଣି, ଭୋକ ବି ଲାଗିଲାଣି, ଆଉ ଘରକୁ ବି ଯିବା ନା, ସୁନ୍ଦରଗଡ଼ ଯିବା। ତ ମୁଁ ବାହାରୁଥିଲି, ବାହାରିଲା ଲାଗୁଛି। ଆସ ତ ଏବେ ସେପଟେ ଯିବା। ଏ ତ ମୁଁ ଭିଡ଼ିଓ ସୁଟ୍ କରିପାରିନଥିଲି। ଏଇପଟୁ ହିଁ ମୁଖ୍ୟମନ୍ତ୍ରୀ ଆମର ଏଣ୍ଟ୍ରି କରିଥିଲେ। ଫୁଲରେ ସଜା ହେଇଥିଲା, ସମସ୍ତେ ଫଟୋ ଉଠାଉଛନ୍ତି। ହାଇ ହାଇ, କାଇଁ ପକେଇଦେଲ ଫେର କାନର? କାନର କାଇଁ ପକେଇଦେଲ? ସେଥିର୍ଲାଗି ମୋତେ ତଲ ଉଠା ବସା କରିଥିଲେ, ଆଜି କାନର ପକେଇଦେଇ ଯେ। ଶୁଣ, ତମେ ଏମିତି ପଚାରୁଛ ଏକଲା। ଓ ମାଇ ଗଡ୍, ଇଏ କିଏ? ସୁନ୍ଦରଗଡ଼ର ରୋଶନ। ହାଇ। ସୋ ସେମିତି ତ ବହୁତ କିଛି ଅଛି, ବଟ୍ ମୋ ପ୍ଲେଟ୍କୁ ମୁଁ ସ୍ୟାଣ୍ଡୱିଚ୍ ଆଉ ଏଇଟା ଭେଜ୍ ମୋମୋ, ପେଷ୍ଟ୍ରି, ଏମିତି କିଛି, ଏଇଟା ହିଁ କିଛି ପାଇଲି। କୋଲ୍ଡ ଡ୍ରିଙ୍କସ୍ ବି ଥିଲା।
आगे चलो, आगे चलो, आगे चलो, आगे चलो, आगे चलो।
Fire work.
ଯିଏ ଆସିନି ଆଜି ଭାଇ।
ଏଇଟା ମେନ୍ ଜିନିଷଟା ହଉଛି।
ଆରେ, ଖାଇବା ଷ୍ଟଲ୍ଟା ସମ୍ପୂର୍ଣ୍ଣ ଖାଲି ହେଇଯାଇଛି। ଆଉ ଟିକେ ଲେଟ୍ ହେଇଥିଲେ ଖାଇବା କିଛି ପାଇନଥାନ୍ତେ। ହଁ, ପିଜ୍ଜା ଅଛି ବୋଧେ, ବଟ୍ ଖାଇବାଟା ବି ବହୁତ ବଢ଼ିଆ ହେଇଥିଲା। ୟମି, ଟେଷ୍ଟି, ଭଲ, ସବୁ ଭଲ, ବହୁତ ହି ବଢ଼ିଆ, ଅତି ଅତି ଇତି ସୁନ୍ଦର। ସୋ ବ୍ଲଗ୍ଟାକୁ ଆମେ ଏଣ୍ଡ କରିବା। ଆଉ ମୋବାଇଲରେ ବ୍ୟାଟେରୀ ନାହିଁ ମୋର, 39 କି 38% ଅଛି। ଘରକୁ ବି ଯିବି। ଇସୁ ସହିତ ମୁଁ ଖାଲି ସକାଳେ କଥା ହେଇଥିଲି, ଆଉ କଥା ବି ହେଇନି। କାଲି ପୁଣି ସମ୍ବଲପୁର ଯିବାର ଅଛି। ଲାଷ୍ଟ ବ୍ଲଗ୍ ଦେଖିଲେ କି ଦେଖିଛନ୍ତି ଆପଣମାନେ, ମାନେ ଭଲ ଭ୍ୟୁ ଯାଉଛି, ଭଲ ଲାଗିଲା ଦେଖିକି। ଆଉ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ ମୋତେ। ଏଇ ବ୍ଲଗ୍ଟା ତ ଡେଫିନେଟଲି ଦେଖନ୍ତୁ, କେମିତି ଲାଗିଲା ମୋତେ କହିବେ କମେଣ୍ଟ କରିକି। ମୁଁ ବହୁତ ଏନ୍ଜୟ କଲି, ମାନେ ମୁଁ ଯେତେ ଏକ୍ସାଇଟେଡ଼ ଥିଲି ନା, ଆକ୍ଚୁଆଲି ସିରିୟସଲି, ମାନେ ମୋ ପାଇଁ ପୁରା ହୋଲ୍ ଡେଟା ମୁଁ ସ୍ପେଣ୍ଡ କଲି ଏଇ ଷ୍ଟାଡ଼ିୟମରେ। I don't know ଫ୍ୟୁଚରରେ ମୁଁ କେବେ ସ୍ପେଣ୍ଡ କରିପାରିବି କି ନ ପାରିବି। ଫେର୍ ଫର୍ଷ୍ଟ ମ୍ୟାଚ୍ ଅଛି 13thକୁ ସ୍ପେନ୍ ସହିତ ଇଣ୍ଡିଆରେ, ଓକେ, ମାନେ ଏଇଠି ସ୍ପେନ୍ ସହିତ ଇଣ୍ଡିଆର। ତ ଟିକେଟ୍ ଫିକେଟ୍ ମିଳିବନି, ବଟ୍ ଯଦି ବି ଆରେଞ୍ଜମେଣ୍ଟ ହେଇପାରିଲା, ଟିକେଟ୍ ହେଇପାରିଲା, ତ ମୁଁ ଆସିବି। ଭଲ ଲାଗିଲା ଆଉ ବହୁତ ହି ବଢ଼ିଆ ଲାଗିଲା। Okay then, bye, take care.
ନାଇଁ ଖାଅ ରେ।
ଲାଇଟ୍ଟା କେତେ ସୁନ୍ଦର ଲାଗୁଛି।
ନାଇଁ, ଭୁଲ ହେଇଛି।
ବଢ଼ିଆ ଲାଗୁଛି ଗାଡ଼ିଟାକୁ। ଏଠି ଲେଖା ହେଇଛି ବିର୍ସା ମୁଣ୍ଡା ଏଇ ହକି ଷ୍ଟାଡ଼ିୟମ୍ ଲାଇଟ୍।